ଆସନ୍ତାକାଲି ଭୋଟ ଦେବେ ନୂଆପଡ଼ାବାସୀ। ତେଣୁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ଏବଂ ସିଧାସଳଖ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବସି ସାରିଲେଣି ପୋଲିଂ ପାର୍ଟିଗୁଡ଼ିକ ଏବଂ ସମସ୍ତ ସରଞ୍ଜାମ ମଧ୍ୟ ନେଇଛନ୍ତି। ସିଧାସଳଖ ରାଜ୍ୟରେ ପ୍ରଥମ ଥର ଲାଗି ସମ୍ବେଦନଶୀଳ ବୁଥ୍ ଭାବରେ 8ଟି ବୁଥ୍କୁ ଚିହ୍ନଟ କରାଯାଇଛି ଏବଂ ନବକିଶୋର ସିଧାସଳଖ ଯୋଡ଼ିଛନ୍ତି। ନବକିଶୋର, ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବସିଛନ୍ତି ସେମାନେ, କେମିତି ଦେଖୁଛନ୍ତି ଆପଣ, କିଭଳି ଭାବରେ ପ୍ରସ୍ତୁତି ରହିଛି, କେତେ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିଛି। ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଛି, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିମ୍ ଗୁଡ଼ିକ ଯିବ, ଦୁଇଟି ଟିମ୍ ଯିବ, ସେ ଦୁଇଟି ଟିମ୍ ବର୍ତ୍ତମାନ ସମୟରେ ଏଠୁ ବାହାରିବେ। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟ ଦେଖୁଛନ୍ତି, ବାହାରେ ଯେଉଁ ହେଲିକପ୍ଟର ପହଞ୍ଚିଲା ପରେ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି, ପ୍ରଥମ ଟିମ୍ ସେ ଭିତରେ ବସିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଦ୍ୱିତୀୟ ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚିବେ ଏବଂ ଏକକାଳୀନ ଏଠାରୁ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ବାହାରିବ। ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ପୋଲିଂ ଅଫିସରମାନେ ରହିଛନ୍ତି, ସେମାନଙ୍କୁ ଏଠାରୁ ଆପଣ ଯଦି ଦେଖିବେ, ସେମାନେ ଏଠାରୁ ସିଧାସଳଖ ଭାବରେ ଯେଉଁ ସୁନାବେଡ଼ା ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେ ଦୁର୍ଗମ ଅଞ୍ଚଳକୁ ଏଠାରୁ ଯିବେ। ଏବଂ ଯେହେତୁ ସେଠି କମ୍ୟୁନିକେସନର ବିଶେଷ ସୁବିଧା ନାହିଁ, ତା ସହିତ ମାଓ ପ୍ରବଣ ଅଞ୍ଚଳ ରହୁଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ନିର୍ବାଚନ କମିଶନଙ୍କ ତରଫରୁ ଆପଣ ଦେଖୁଥିବେ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏ ଭିତରେ ମୁଁ ଆପଣଙ୍କୁ ଆଉ ଏକ ମଧ୍ୟ ଚିତ୍ର ଦେଖାଉଛି। ଦେଖନ୍ତୁ, ଏ ହେଲିକପ୍ଟର ଚତୁଃପାର୍ଶ୍ୱରେ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ କରାଯାଇଛି। ବର୍ତ୍ତମାନ ମଧ୍ୟ ଦେଖୁଥିବେ ହାତରେ AK-47 ବନ୍ଧୁକ ଧରି ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସେମାନେ ଯାଉଛନ୍ତି। ଏବଂ ଦ୍ୱିତୀୟ ଟିମ୍, ପ୍ରଥମ ଟିମ୍ ଯାହା ମୁଁ ପୂର୍ବରୁ ଦେଖାଉଥିଲି, ସେମାନେ ଏ ସ୍ୱତନ୍ତ୍ର ହେଲିକପ୍ଟର ଭିତରେ ବସି ସାରିଛନ୍ତି। ଏବଂ ଏ ହେଉଛି ପୋଲିଂ ଟିମ୍, ଦ୍ୱିତୀୟ ପୋଲିଂ ଟିମ୍। ଆପଣ ଦେଖୁଥିବେ ଦ୍ୱିତୀୟ ପୋଲିଂ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ହେଲିକପ୍ଟରରେ ବସିବା ପାଇଁ ଯାଉଛନ୍ତି। ଏବଂ ଏ ଦ୍ୱିତୀୟ ପୋଲିଂ ଟିମ୍ ହେଲିକପ୍ଟରରେ ଚଢ଼ି ସାରିଲା ପରେ 5ରୁ 10 ମିନିଟ୍ ଭିତରେ ଏ ହେଲିକପ୍ଟର ମଧ୍ୟ ଏଠାରୁ ଛାଡ଼ିବ ଏବଂ ସିଧାସଳଖ ଭାବରେ ସୁନାବେଡ଼ା ଅଞ୍ଚଳ ଯାଇ, ଦୁର୍ଗମ ଅଞ୍ଚଳ ଯାଇ ପହଞ୍ଚିବ। ଏବଂ ସେଠାରେ ଆପଣ ଯଦି ଦେଖିବେ, ସେଠାରେ ମଧ୍ୟ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କୁ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଟିମ୍ ଗୁଡ଼ିକ ଏଠୁ ବାହାରିବ, ସେମାନେ ସିଧାସଳଖ ଭାବରେ ଗଲେ CRPF କ୍ୟାମ୍ପରେ ରହିବେ ଏବଂ CRPF କ୍ୟାମ୍ପରେ ଆଜି ରାତି ରହିଲା ପରେ ଆସନ୍ତାକାଲି ପାହାନ୍ତିଆ ସମୟରୁ ହିଁ ସେମାନଙ୍କୁ ନେଇ ପାଖାପାଖି ରାତି 4ଟାରୁ ନେଇ ସେମାନଙ୍କୁ ଯେଉଁ ବୁଥ୍‌କୁ ନିଆଯିବ, ବୁଥ୍‌ରେ ସେମାନଙ୍କୁ ସେଠାରେ ମଧ୍ୟ ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ କରାଯାଇଛି, ସେଠାରେ ସେମାନେ ମଧ୍ୟ ରହିବେ। ଏବଂ ସେଠାରେ ସେମାନେ ଅର୍ଦ୍ଧସାମରିକ ବାହିନୀ କଡ଼ା ସୁରକ୍ଷା ବଳୟ ଭିତରେ ଏ ମତଦାନ ପ୍ରକ୍ରିୟାକୁ କିପରି ଭାବରେ ଶେଷ କରାଯିବ ସେ ବ୍ୟବସ୍ଥା କରାଯାଇଛି। ଏବଂ ଭୋଟିଂ ପ୍ରକ୍ରିୟା ଆସନ୍ତାକାଲି ସେଠାରେ ସରିଲା ପରେ ସେମାନଙ୍କୁ ପୁଣି ଥରେ ଆପଣ ଯଦି ଦେଖିବେ ଏଇ ଗୋତମା ଏୟାରଷ୍ଟ୍ରିପ୍ କରାଯିବ, ଏଠାରୁ ଷ୍ଟ୍ରଙ୍ଗ ରୁମ୍କୁ ସିଧାସଳଖ ଭାବରେ EVM ଯିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ପୋଲିଂ ଅଫିସରମାନେ ରହିଛନ୍ତି, ପୋଲିଂ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ଆସିଥିଲା ତାହା ବର୍ତ୍ତମାନ ଛାଡ଼ିବା ପାଇଁ ଏଠାରେ ପ୍ରସ୍ତୁତ ଅଛି। ଆଉ କିଛି ମିନିଟ୍ ଭିତରେ ଏଠାରେ ଛାଡ଼ିବ। ଦେଖନ୍ତୁ, ପାଇଲଟ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଆପଣ ଦେଖୁଥିବେ ଏ ଚିତ୍ର ବର୍ତ୍ତମାନ ସମୟରେ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ତାହା ମଧ୍ୟ ଷ୍ଟାର୍ଟ ହୋଇସାରିଛି। ତେଣୁ ଆଉ ବର୍ତ୍ତମାନ ଆଉ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ପୋଲିଂ ଅଫିସରମାନେ ରହିଛନ୍ତି ସେମାନେ ଏଠାରୁ ବର୍ତ୍ତମାନ ସମୟରେ ଯିବେ, ବାହାରିବେ ଏବଂ ସେମାନେ ଏଠୁ ସିଧା ଯାଇ ସୁନାବେଡ଼ା ଅଞ୍ଚଳରେ ଯେଉଁ CRPF camp ରହିଛି ସେଠାରେ ସେମାନଙ୍କ ରାତ୍ରି ଯାପନ ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ସେଠାରେ ରହିବେ ଏବଂ ଆସନ୍ତାକାଲି ଯେଉଁ ଭୋଟିଂ ପ୍ରକ୍ରିୟା ରହିଛି ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ତାହା ଷ୍ଟାର୍ଟ ହୋଇସାରିଛି, ଅର୍ଥାତ୍ ଆଉ କିଛି ମିନିଟ୍ ଭିତରେ ଏ ହେଲିକପ୍ଟର ବର୍ତ୍ତମାନ ସମୟରେ ଏଠାରୁ ବାହାରିବ। ତେଣୁ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କିପରି ଭାବରେ କୌଣସି ପ୍ରକାର ବ୍ୟାଘାତ ନ ହୁଏ ନିର୍ବାଚନରେ, କାରଣ ଏଠାରେ 8ଟି ଅତି ସେନ୍ସିଟିଭ୍, ଅର୍ଥାତ୍ ଆପଣ ଯଦି ଦେଖିବେ ଦୁର୍ଗମ ଅଞ୍ଚଳ, ପାହାଡ଼ ଅଞ୍ଚଳର ଅତି ସେନ୍ସିଟିଭ୍ ବୁଥ୍ 8ଟି ରହିଛି, ତା ସହିତ 47ଟି ସେନ୍ସିଟିଭ୍ ବୁଥ୍ ମଧ୍ୟ ରହିଛି। ତେଣୁ 47ଟି ସେନ୍ସିଟିଭ୍ ବୁଥ୍ କଥା କୁହନ୍ତୁ, ଅତି ସେନ୍ସିଟିଭ୍ ବୁଥ୍ କଥା ଆପଣ ଯଦି ଦେଖିବେ, ଯେଉଁଠି ସ୍ୱତନ୍ତ୍ର ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଯେଉଁଠି ଯାଉଛନ୍ତି ଯେଉଁ ପୋଲିଂ ଅଫିସର ମାନେ, ସେଠାରେ ମଧ୍ୟ ଆପଣ ଦେଖନ୍ତୁ ସେଠାରେ ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ସମ୍ପୂର୍ଣ୍ଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଦେଖିବେ 6ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି।
ଏବଂ ଏ ହେଉଛି ତାର ତାଜା ଚିତ୍ର। ଏବଂ ଆମେ ଯଦି ଏଠି ନିର୍ବାଚନ ପରିଚାଳନା ବା ନିର୍ବାଚନ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି, ସବୁ ବୁଥରେ କିପରି ଭାବରେ ଅଧିକ ଭୋଟର ସାମିଲ ହେବେ ସେଥିପାଇଁ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରତି ବୁଥରେ କରାଯାଇଛି। ଏବଂ ଏ ଭିତରେ ଆପଣ ଦେଖନ୍ତୁ, ସମସ୍ତଙ୍କର ଯାହା ନଜର ଥିଲା, ଯେଉଁ ସେନ୍ସିଟିଭ ବୁଥ୍ ଗୁଡ଼ିକ ରହିଛି ସେଠାରେ କିପରି ଭାବରେ ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି ସେମାନେ କିପରି ଭାବରେ ପହଞ୍ଚିବେ ତାଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ଏ ହେଉଛି ପ୍ରଥମ ପର୍ଯ୍ୟାୟର ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ଉଡ଼ାଣ ଭରିବା ପାଇଁ ବା ଉଡ଼ିବା ପାଇଁ ପ୍ରସ୍ତୁତ ରହିଛି ଏବଂ ଯେଉଁ ପାଇଲଟ ରହିଛନ୍ତି ମଧ୍ୟ ପାଇଲଟ ପ୍ରସ୍ତୁତ ହୋଇସାରିଛନ୍ତି। ଆଉ କିଛି ମିନିଟ୍ ଭିତରେ ଏ ସ୍ୱତନ୍ତ୍ର ହେଲିକପ୍ଟର ଠାରୁ ବାହାରିବ। ତା ସହିତ ତାର ଚତୁଃପାର୍ଶ୍ୱରେ ଆପଣ ଦେଖନ୍ତୁ, ଯେଉଁଠି ହେଲିକପ୍ଟର ମଧ୍ୟ ରହିଛି ତାର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବଳୟ କରାଯାଇଛି। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି, ନିର୍ବାଚନ ଆୟୋଗ ରହିଛି, ତାଙ୍କର ଯାହା ପ୍ରଥମ ଲକ୍ଷ୍ୟ ରଖୁଛି କି ରହୁଛି କିପରି ଭାବରେ ଭୋଟଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରାଯିବ, କିପରି ଭାବରେ ଯେଉଁ ଭୋଟଦାନ ପ୍ରକ୍ରିୟା ରହିଛି ଭୋଟଦାନ ପ୍ରକ୍ରିୟାରେ କୌଣସି ବ୍ୟାଘାତ ନ ଘଟିବ ତା ଉପରେ ନଜର ଦିଆଯାଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ହେଲିକପ୍ଟର ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ହେଲିକପ୍ଟର ଉଡ଼ିବା ପାଇଁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ହେଲିକପ୍ଟର ଉଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ କିଛି ସେକେଣ୍ଡ ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ହେଲିକପ୍ଟର ଏଠାରୁ ଉଡ଼ିବ। ଏବଂ ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର। ଏବଂ ଯେଉଁ ସେନ୍ସିଟିଭ ବୁଥ୍ ରହିଛି, ବିଶେଷ ଭାବରେ ଅତି ସେନ୍ସିଟିଭ ବୁଥ୍ ରହିଛି 8ଟି, ସେଠାରେ କିପରି ଭାବରେ ପୋଲିଂ ଅଧିକାରୀମାନେ, ପୋଲିଂ ଅଫିସର ମାନେ ପହଞ୍ଚିବେ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତା ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ ରାତିରେ କିପରି ଭାବରେ ଯଦି ବିଳମ୍ବ ହେଉଛି, ପୋଲିଂ ଏଜେଣ୍ଟ ମାନେ ପହଞ୍ଚିବା ଯଦି ବିଳମ୍ବ ହେଉଛି, ତାହେଲେ କିପରି ଭାବରେ ରାତିରେ ମଧ୍ୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଏଇ ଗୋତପା ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡ କରିବ, ସେଥିପାଇଁ ମଧ୍ୟ ଡ୍ରାଏ ରନ୍ 2 ଦିନ ତଳେ ଶେଷ ହୋଇଛି। ଏବଂ ସମ୍ପୂର୍ଣ୍ଣ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ରହିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ପର୍ଯ୍ୟାୟରେ ଏଠାରୁ ଯେଉଁ ଅଧିକାରୀମାନେ ଯିବେ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା 4 ପର୍ଯ୍ୟାୟ ଯିବା ପାଇଁ, ଏ ହେଉଛି ପ୍ରଥମ ପର୍ଯ୍ୟାୟର ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ 8ଟି ପର୍ଯ୍ୟାୟ, 8ଟି ଟିମ୍ ଯେଉଁ ରହିଛି, 8ଟି ଟିମ୍ର ଏ ପ୍ରଥମ ପର୍ଯ୍ୟାୟରେ 2ଟି ଟିମ୍ ବର୍ତ୍ତମାନ ସମୟରେ ଏଠାରୁ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଏଠି ଯେଉଁ ବାୟୁସେନାର ଯେଉଁ ଅଧିକାରୀମାନେ ରହିଛନ୍ତି ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି, ବାୟୁସେନାର ବିମାନକୁ ଯାଞ୍ଚ କରୁଛନ୍ତି ଶେଷ ଥର ପାଇଁ। ଆପଣ ଯଦି ଦେଖିବେ ଯେଉଁ ତାର ଯେଉଁ ଯାନ୍ତ୍ରିକ ପ୍ରକ୍ରିୟା ରହିଥାଏ, ସେ ଯାନ୍ତ୍ରିକ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଏବଂ ବର୍ତ୍ତମାନ ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯେଉଁ 8ଟି ବୁଥ୍ ରହିଛି, 8ଟି ବୁଥ୍କୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେହେତୁ ନୂଆପଡ଼ା ମାଓପ୍ରବଣ ଅଞ୍ଚଳ ମଧ୍ୟ ରହୁଛି, ଏଠି ଯେଉଁ ସୁନାବେଡ଼ା ଅଞ୍ଚଳ ଦୁର୍ଗମ ଅଞ୍ଚଳ ସହ ମାଓ ଅଞ୍ଚଳ ରହୁଛି, ଏଠାରେ ଅନେକ ସମୟରେ ମାଓବାଦୀଙ୍କ କାର୍ଯ୍ୟକଳାପ ମଧ୍ୟ ଦେଖିବା ପାଇଁ ମିଳିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କିପରି ଭାବରେ ସେ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ନିର୍ବାଚନ ପ୍ରକ୍ରିୟାରେ କୌଣସି ବ୍ୟାଘାତ ନ ହୁଏ ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ନିର୍ବାଚନ କମିଶନଙ୍କ ତରଫରୁ ବା ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଆପଣ ଯଦି ଦେଖିବେ, ଭୋଟିଂ ଦାନ ପ୍ରକ୍ରିୟାକୁ ମଧ୍ୟ କିପରି ଭାବରେ ଅଧିକରୁ ଅଧିକ ଯେଉଁ ଦୁର୍ଗମ ଅଞ୍ଚଳର ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ କିପରି ଅଧିକରୁ ଅଧିକ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଅପିଲ କରାଯାଇଛି। ଯେତିକି ଭୋଟଦାନ ପ୍ରତିଶତ ବଢ଼ିବ, ଗଣତନ୍ତ୍ର ସେତିକି ସୁଦୃଢ଼ ହେବ, ସେ ମନ୍ତ୍ର ନେଇ ବର୍ତ୍ତମାନ ସମୟରେ ମଧ୍ୟ ନିର୍ବାଚନ ଆସନ୍ତାକାଲିକୁ ଅପେକ୍ଷା, ଆସନ୍ତାକାଲି ସକାଳ 7ଟା ସମୟରେ ମଧ୍ୟ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ନୂଆପଡ଼ାର 2,53,000 ଭୋଟର ସେମାନେ ସେମାନଙ୍କ ମତଦାନ ଦେବେ। ତେଣୁ ଯେଉଁ ଉପନିର୍ବାଚନ ଆପଣ ଦେଖୁଛନ୍ତି, ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଯେଉଁ ରହିଥିଲା ମଧ୍ୟ ଡିସ୍ପୋଜାଲ ସେଣ୍ଟର ରହିଥିଲା, ଡିସ୍ପୋଜାଲ ସେଣ୍ଟରରୁ ମଧ୍ୟ ପାଖାପାଖି 80% ପୋଲିଂ ଅଧିକାରୀ ସେମାନେ ମଧ୍ୟ ନିଜ ନିଜ ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଯେଉଁ ନଜର ଥିଲା କି ବିଶେଷ ଭାବରେ ଯେଉଁଠାରେ ଯେଉଁ ସମସ୍ତଙ୍କ ନଜର ଥିଲା କି ଏଇ ଯେଉଁ ଦୁର୍ଗମ ଅଞ୍ଚଳକୁ ଯିବ ହେଲିକପ୍ଟର ବା ଦୁର୍ଗମ ଅଞ୍ଚଳକୁ ଯେଉଁ ପୋଲିଂ ଅଧିକାରୀ ଯିବେ ସେମାନେ କିପରି ଭାବରେ ଯିବେ, ସମସ୍ତଙ୍କ ନଜର ତା ଉପରେ ଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବର୍ତ୍ତମାନ ଯେଉଁ ଅଧିକାରୀ, ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଏ ହେଉଛି ତାର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସ୍ୱତନ୍ତ୍ର ହେଲିକପ୍ଟରରେ ବର୍ତ୍ତମାନ ସମୟରେ ଯେଉଁ ପୋଲିଂ ଅଫିସରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆପଣ ଦେଖୁଥିବେ ସୁନାବେଡ଼ା ଅଞ୍ଚଳକୁ ଯାଉଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟର ଯେଉଁ ରହିଥିଲା ଅଧିକାରୀମାନଙ୍କୁ କିପରି ଭାବରେ ନିଆଯିବ ତା ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି ବା ପ୍ରଥମ ପର୍ଯ୍ୟାୟର ଯେଉଁ ବିମାନ ଏଠାରୁ ବାହାରି ସାରିଛି ଏବଂ ଆ ପରବର୍ତ୍ତୀ ସମୟରେ ଆଉ 3 ପର୍ଯ୍ୟାୟରେ ଯେଉଁ ପୋଲିଂ ଅଫିସରମାନେ ରହିଛନ୍ତି ସେମାନେ ଆଉ 3 ପର୍ଯ୍ୟାୟରେ ସୁନାବେଡ଼ା ଅଞ୍ଚଳକୁ ଯିବେ।
ବିଲକୁଲ।
ସମ୍ପୂର୍ଣ୍ଣ ମୋଟ ଭାବରେ ଆପଣ ଯଦି ଦେଖିବେ 8ଟି ଟିମ୍ ଏଠାରୁ ସୁନାବେଡ଼ା ଅଞ୍ଚଳକୁ ବାହାରିବେ।
ବିଲକୁଲ, ପୁରା ସିଧା ଚିତ୍ର ଆପଣ ଦେଖାଉଥିଲେ ନିଶ୍ଚିନ୍ତ ଭାବରେ ଯେ କିଭଳି ଭାବରେ ବାୟୁସେନାର ସ୍ୱତନ୍ତ୍ର ବିମାନ ବର୍ତ୍ତମାନ ଉଡ଼ାଣ ଭରି ସାରିଛି, ପୁରା ଟିମ୍ ବୁଥ୍ ଅଭିମୁଖେ ବାହାରି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ଆଉ এই କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହିଁ ସିଧାସଳଖ ବିମାନ ଉଡ଼ାଣ ଭରିଛି ଏବଂ ସେ ବୁଥରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଧନ୍ୟବାଦ ଆମ ସୂଚନା ପାଇଁ ନବକିଶୋର। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ମୋଟ 358ଟି ବୁଥ୍ ରହିଛି, ଏ ବୁଥରେ ଭୋଟ ଗ୍ରହଣ କରାଯିବ ଏବଂ 311ଟି ବୁଥରେ ସକାଳ 7ରୁ 5ଟା ପର୍ଯ୍ୟନ୍ତ ଭୋଟ ପଡ଼ିବ ଏବଂ 8ଟି ରହୁଛି ଅତି ସମ୍ବେଦନଶୀଳ ବୁଥ୍।